କାଦମେରରେ ପିଇବା ପାଣି ସମସ୍ୟା। ଟାଙ୍କି ଅଛି, ପାଇପ୍ ପଡ଼ିଛି, ଷ୍ଟାଣ୍ଡ ବି ବସିଛି, ହେଲେ ପାଣି ଆସୁନି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଟିପିଗୁଡ଼ା ଗ୍ରାମ ପଞ୍ଚାୟତ କାଦମେରଠାରେ। 2000ରୁ ଅଧିକ ଲୋକ ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ହେଲେ ନା ବିଭାଗୀୟ ଅଧିକାରୀଙ୍କୁ ଦିଶୁଛି, ନା ଜିଲ୍ଲା ପ୍ରଶାସନକୁ। ଏପରିକି ବିଡିଓ, ଉପଜିଲ୍ଲାପାଳଙ୍କୁ ବାରମ୍ବାର ଦାବି ଜଣାଇଲେ ବି କିଛି ଲାଭ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏବେ ଗାଁ ଲୋକଙ୍କୁ ଭରସା ପାଲଟିଛି ଦୁଇଟି ନଳକୂପ। ହେଲେ ଏଥିରୁ ପିଇବା ଯୋଗ୍ୟ ପାଣି ବାହାରୁନି। ତଥାପି ବିକଳ୍ପ କିଛି ନଥିବାରୁ ଲୋକେ ଉକ୍ତ ନଳକୂପର ପାଣି ପିଇ ରୋଗରେ ପଡ଼ୁଥିବା ଅଭିଯୋଗ କରିଛନ୍ତି। ବସୁଧାକୁ ନେଇ ପାଣି ପିଇବା ପାଇଁ ବେଶ୍ ଖୁସି ଥିଲେ ଗାଁ ଲୋକେ। ହେଲେ ତାହା କାନ୍ଥ ଲେଖା ସୀମିତ ରହିଛି। ଜଳ ସମସ୍ୟା ନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କିଛି ଲାଭ ହେଉନଥିବା ଅଭିଯୋଗ ହେଉଛି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।